ହାଦି ପାଇଁ ବାଂଲାରେ ହାହାକାର। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ପୁଣି ଥରେ ବାଂଲାଦେଶ ଅଶାନ୍ତ ହୋଇଛି। ଇନକିଲାବ ମଞ୍ଚର ପ୍ରବକ୍ତା ଓସମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶରେ ଉତ୍ତେଜନା ବଢ଼ିବାରେ ଲାଗିଛି। ବଙ୍ଗବନ୍ଧୁ ଶେଖ ମଜିବୁର ରହମାନଙ୍କ ଘର ପୁଣି ଥରେ ପ୍ରଦର୍ଶନକାରୀମାନେ ଭାଙ୍ଗି ଦେଇଛନ୍ତି। ଧାନମଣ୍ଡି ସ୍ଥିତ ମଜିବୁରଙ୍କ ଘର ଭଙ୍ଗାରୁଜା କରିବା ସହ ତାଙ୍କ ପୋଷ୍ଟର ଜାଳି ଦେଇଛନ୍ତି। ସେହିପରି ଜଣଙ୍କୁ ଜିଅନ୍ତା ଜାଳି ଦେଇଥିବା ବି ସୂଚନା ମିଳିଛି। ଚଟଗାଁଓ ଗ୍ରାମରେ ଥିବା ଭାରତୀୟ ସହକାରୀ ହାଇକମିଶନରଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ପଥର ମାଡ଼ କରିଛନ୍ତି। ତେବେ ସବୁ ଭାରତୀୟ କର୍ମଚାରୀ ସୁରକ୍ଷିତ ରହିଥିଲେ। ପ୍ରଦର୍ଶନକାରୀମାନେ ଭାରତ ବିରୋଧୀ ସ୍ଲୋଗାନ ଦେବା ସହ ଶେଖ ହସିନାଙ୍କ ବିରୋଧରେ ନାରାବାଜି କରିଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ସେନା ମୁତୟନ କରାଯାଇଛି। ଏହି ଘଟଣାରେ କିଛି ଲୋକଙ୍କୁ ଅଟକ ରଖାଯାଇଛି। ହିଂସା ପଛର ମୁଖ୍ୟ କାରଣ ହେଉଛି ଭାରତ ବିରୋଧୀ କର୍ମୀ ଶରୀଫ ଓସମାନ ବିନ୍ ହାଦିଙ୍କ ମୃତ୍ୟୁ। ହାଦି ବାଂଲାଦେଶର ଛାତ୍ର ଆନ୍ଦୋଳନର ଜଣେ ପ୍ରମୁଖ ନେତା। ତାଙ୍କୁ 12 ଡିସେମ୍ବରରେ କେହି ଗୁଳି କରିଥିଲେ ଏବଂ 18 ତାରିଖରେ ସିଙ୍ଗାପୁର ଗୋଟିଏ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବିକ୍ଷୋଭକାରୀ ଅଭିଯୋଗ କରିଥିଲେ ଯେ ହାଦିଙ୍କୁ ଆକ୍ରମଣ କରିଥିବା ଲୋକେ ଭାରତକୁ ଖସି ପଳାଇ ଆସିଛନ୍ତି। କେବଳ ଭାରତୀୟ ଦୂତାବାସ ନୁହେଁ, ବାଂଲାଦେଶର ପ୍ରମୁଖ ଖବରକାଗଜ ଡେଲି ଷ୍ଟାର, ପ୍ରଥମ ଆଲୋ ଅଫିସରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ସାମ୍ବାଦିକ ଏବଂ ଅନ୍ୟାନ୍ୟ କର୍ମଚାରୀ ଅଫିସରେ କାମ କରୁଥିଲେ। ସେହି ସମୟରେ ପ୍ରଦର୍ଶନକାରୀମାନେ ନିଆଁ ଲଗାଇ ଦେଇଥିଲେ। ପରେ ଯେଉଁ 25 ଜଣ ଫସିଥିଲେ, ସାମ୍ବାଦିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଆଜି ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବିଭିନ୍ନ ସ୍ଥାନରେ ସେନା ବାହିନୀକୁ ମୁତୟନ କରାଯାଇଛି। ବାଂଲାଦେଶ ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍ ଘଟଣାକୁ ଅପୂରଣୀୟ କ୍ଷତି କହିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଅପିଲ କରିଛନ୍ତି। ହାଦିଙ୍କ ସ୍ମୃତିରେ ଶନିବାର ରାଷ୍ଟ୍ରୀୟ ଶୋକ ପାଳିବାକୁ ୟୁନୁସ୍ ସରକାର ଘୋଷଣା କରିଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ବାଂଲାଦେଶ ୟୁନୁସଙ୍କ ହାତକୁ ଯିବା ପରେ, ସେଠି ୟୁନୁସ୍ ଶାସନ ଆରମ୍ଭ ହେବା ପରେ ସେଠି ଭାରତ ବିରୋଧୀ ହାୱା ମାନେ ଦୃଢ଼ ଭାବରେ ବହି ଚାଲିଛି। ଯେଉଁ ହାଦିଙ୍କ କଥା କୁହାଯାଉଛି, ହାଦିଙ୍କ ମୃତ୍ୟୁ ପରେ ଏଇ ହାୱାଟି ଆହୁରି କାହିଁକି ବଢ଼ିଗଲା?
ଦେଖନ୍ତୁ, ବାଂଲାଦେଶ ଆପଣ ଯଦି ଗୋଟେ ତାର ବ୍ୟାକଗ୍ରାଉଣ୍ଡ ଦେଖିବେ, ବାଂଲାଦେଶ ଯେବେଠାରୁ ଗୋଟେ ପ୍ରକାର ଡେମୋକ୍ରାଟିକାଲି ଇଲେକ୍ଟେଡ ବା ଯେତେବେଳେ ଜେନେରାଲ ଏରଶାଦ ଶାସନ ଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଡେମୋକ୍ରାଟିକାଲି ଇଲେକ୍ଟେଡ ସରକାର ଆସିଲା, ସେତେବେଳେ ଏସ୍ପେସିଆଲି ଆୱାମୀ ଲିଗର ଯୋଉ ପ୍ରକାରର ପଲିସି ଥିଲା, ସେମାନେ କିଭଳି ଭାବରେ ଯୋଉମାନେ ବାଂଲାଦେଶର କ୍ରିଏସନର ବିରୋଧ କରୁଥିଲେ, ଜମାତେ ଇସଲାମୀ ବା ଯୋଉ ଇସଲାମିଷ୍ଟ ଫୋର୍ସ ଥିଲେ, ଯୋଉମାନେ କି ପାକିସ୍ତାନ ସେନା ସହିତ ହାତ ମିଳାଇ ବାଂଲାଦେଶରେ ଅକଥନୀୟ ଅତ୍ୟାଚାର କରିଥିଲେ 1970-71 ମସିହାରେ, ସେମାନେ ଯେଭଳି ଭାବରେ ତାଙ୍କୁ ଦଣ୍ଡିତ କରାଯିବ ଏବଂ ବାଂଲାଦେଶର ସେମାନେ ଯୋଉ ପ୍ରକାର ଭିଲେନ ବା ଗୋଟେ ଖଳନାୟକର ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ, ସେଇ ବିଷୟରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା। ଏବଂ ବର୍ତ୍ତମାନ 2024ରେ ଆପଣ ଯାହା ଦେଖିଲେ, ସେଇଟା କେବଳ ଯୋଉ ପେ ବ୍ୟାକ୍, ଯୋଉମାନେ ଜମାୟତା ଇସଲାମୀ ଭଳି ଗୋଷ୍ଠୀ, ଯୋଉମାନେ ଇସଲାମିଷ୍ଟ ଫୋର୍ସେସଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ସେଇମାନେ କେବଳ ବାଂଲାଦେଶକୁ ଗୋଟେ ପ୍ରକାର ଅସ୍ଥିରତା ମଧ୍ୟକୁ ଟାଣି ନେଉଥିଲେ। କାରଣ ଅସ୍ଥିରତା ମଧ୍ୟରେ ଯେପର୍ଯ୍ୟନ୍ତ ଶେଖ ହସିନା ବା ଯୋଉମାନେ ଡେମୋକ୍ରାଟିକାଲି ଇଲେକ୍ଟେଡ ସରକାର ଥିଲେ, ସେ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଯୋଉ ପ୍ରକାର ସେମାନେ ଚାହୁଁଥିଲେ ଭେଷ୍ଟେଡ ଇଣ୍ଟରେଷ୍ଟ କିଭଳି ବାଂଲାଦେଶକୁ, ଏଇଟା ସମ୍ଭବ ହେଉନଥିଲା। କାରଣ ବାଂଲାଦେଶ
ଡକ୍ଟର ଦାସ, ଆପଣଙ୍କୁ ଲାଗୁନି କି ଯେ ମୂଳ ମଞ୍ଜିଟି ମାନେ ଶେଖ ହସିନା ଯେହେତୁ ଭାରତରେ ରହିଛନ୍ତି, ତେଣୁ ତାଙ୍କ ଉପରେ ରୋଷ ଯେଉଁ ରହିଛି, ଯେଉଁଥିପାଇଁ ଆମେ ଅନୁମାନ କରିପାରିବା କି ଯେ ବାଂଲାଦେଶରେ ଭାରତ ବିରୋଧୀ ଆଭିମୁଖ୍ୟ ବଢ଼ି ବଢ଼ି ଚାଲିଛି ଏବଂ ହାଦିଙ୍କ ମୃତ୍ୟୁ ପରେ ସିଏ ଆହୁରି ମାନେ ତ୍ୱରାନ୍ୱିତ ହୋଇଛି?
ଦେଖନ୍ତୁ, ଏଗୁଡ଼ିକୁ ଯୋଉଗୁଡ଼ାକ କୁହାଯାଏ, ଏଗୁଡ଼ାକୁ ମୁଁ ବର୍ତ୍ତମାନ କହିବି କି ବାଂଲାଦେଶରେ ଯେଭଳି ଭାବରେ ବର୍ତ୍ତମାନ ପାକିସ୍ତାନର ଆଇଏସ୍ଆଇ ଗୋଟେ ପ୍ରକାର ତାର ରୋଲ ପ୍ଲେ କରିବା ପାଇଁ ବା ସେଠି ସେ ତାର ଗୋଟେ ଭୂମିକା ବର୍ତ୍ତମାନ ସେ ତାର ପ୍ଲେ କରୁଛି। କାରଣ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଆପଣ ଦେଖିଥିବେ ଅଗଷ୍ଟ 5 ପରବର୍ତ୍ତୀ ସମୟରେ 2024 ତାପରେ କିଭଳି ଭାବରେ ତାଙ୍କ ସମ୍ପର୍କରେ ଗୋଟେ ପ୍ରକାର ସୁଧାର ଆସିଛି ଏବଂ ସେଇ ସୁଧାରକୁ ସେମାନେ ଯୋଉ ଇସଲାମିଷ୍ଟ ଫୋର୍ସେସ୍ ଯାହା କଥା ମୁଁ କହିଲି, ଯୋଉମାନେ କି ପାକିସ୍ତାନର ଗୋଟେ କ୍ରୀଡ଼ନକ ଭାବରେ ସାଜିଥିଲେ ଅତୀତରେ, ସେମାନେ ବର୍ତ୍ତମାନ ଫୋରଫ୍ରଣ୍ଟକୁ ଆସିଛନ୍ତି। ତାଙ୍କ ହାତରେ କ୍ଷମତା, ମହମ୍ମଦ ୟୁନୁସ, ଯିଏ ଗୋଟେ ପ୍ରକାର ନୋବେଲ ପୁରସ୍କାର ପ୍ରାପ୍ତ, ଯାହାକୁ ଆଶା କରାଯାଉଥିଲା ବାଂଲାଦେଶରେ ଶାନ୍ତି, ସ୍ଥିରତା ଏବଂ ଗୋଟେ ପ୍ରକାରର ନିରପେକ୍ଷତା ଆଣିଦେବେ, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତାଙ୍କର କରାୟତ ଅଛନ୍ତି। ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ, ଯାହା ଯାହା ଇଣ୍ଡିଆ ବିରୁଦ୍ଧରେ ଯୋଉ ନ୍ୟାରେଟିଭ କ୍ରିଏଟ୍ କରାଯାଉଛି, ସେଟା ହେଲା ଆଇଏସ୍ଆଇ ଡ୍ରିଭିନ୍ ନ୍ୟାରେଟିଭ୍ସ। କିଭଳି ଭାବରେ ଯୋଉ ଡେମୋକ୍ରାଟିକ ଫୋର୍ସେସ୍ ଏବଂ ଯୋଉମାନେ ନିଶ୍ଚିତ ଭାବରେ ନିରପେକ୍ଷତା ଅବଲମ୍ବନ କରୁଥିଲେ, ଭାରତ ସହିତ ସମ୍ପର୍କ ସୁସମ୍ପର୍କ ଚାହୁଁଥିଲେ, ତାଙ୍କୁ ବର୍ତ୍ତମାନକୁ ଫୋର୍ସଫୁଲି ବ୍ୟାକଗ୍ରାଉଣ୍ଡକୁ ଠେଲି ଦିଆଯାଇଛି।
ମାନେ ବାଂଲାଦେଶକୁ ସେକେଣ୍ଡ ପାକିସ୍ତାନ କରିଦେବେ ନା କ'ଣ? ଯେଉଁଭଳି ଭାବରେ ପ୍ରଦର୍ଶନକାରୀମାନେ ଭାରତ ବିରୋଧୀ ଆଭିମୁଖ୍ୟ ପୋଷଣ କରୁଛନ୍ତି, ହାଦିଙ୍କ ମୃତ୍ୟୁ ପରେ ତାହା ମାନେ ଅଧିକ ପ୍ରଜ୍ୱଳିତ ହେଇଛି।
ଦେଖନ୍ତୁ, ସେଇଟା ହେଲେ ଗୋଟେ ପ୍ରକାର ଷ୍ଟେଜ ମ୍ୟାନେଜ, ଏଇଟା ଗୋଟେ ମ୍ୟାନୁଫ୍ୟାକ୍ଚର। ଦେଖନ୍ତୁ, ହାଦିକୁ ମୃତ୍ୟୁ ସେ ଯେକୌଣସି ଯୋଉ ଫୋର୍ସରେ ହୁଅନ୍ତୁ ନା କାହିଁକି, ମୃତ୍ୟୁକୁ ନିଶ୍ଚିତ ଭାବରେ ଯେ ନିନ୍ଦା କରାଯିବା କଥା, କାରଣ ତାଙ୍କୁ ଯେପରି ହତ୍ୟା କରାଯାଇଛି। କିନ୍ତୁ ଏହାକୁ ଗୋଟେ ମାଧ୍ୟମ କରି ଗୋଟେ ପ୍ରକାର ଯେଭଳି ଭାବରେ ଆପଣ ଦେଖନ୍ତୁ, ଦୁଇଟି ବଡ଼ ନ୍ୟୁଜ୍ ଅର୍ଗାନାଇଜେସନକୁ ଜାଳିଦେବା, ଶେଖ ହାସିନାଙ୍କର ପିତା ଯେ ଶେଖ ମୁଜିବୁର ରହମାନଙ୍କ ଘରକୁ ରାଜଶାହୀରେ ଜଳାଇଦେବା ଏବଂ ଭାରତୀୟ ଦୂତାବାସ ଉପରେ ଆକ୍ରମଣ କରିବା, ଏଇଟା କୌଣସି ପ୍ରକାର ସଭ୍ୟ ସମାଜ ଏହାକୁ କେବେ ଆଲାଉ କରିପାରିବ ନାହିଁ ବା ଏହାକୁ କେବେ ଗ୍ରହଣ।
କିନ୍ତୁ ସେଇ ଘଟଣା ଗୁଡ଼ିକ ସେଠି ଘଟୁଛି। ମାନେ ଯେମିତି ଆମେ ଦେଖୁଛେ ଯେ ମାନେ ସେଠାକାର ପ୍ରଶାସନ, ସରକାର ବିଲକୁଲ ଫେଲ୍ ମାରିଛନ୍ତି କିଭଳି ଉତ୍ତେଜନାମୂଳକ ସ୍ଥିତିକୁ ସ୍ୱାଭାବିକ କରିପାରିବେ।
ଆଜ୍ଞା, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସରକାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଦାୟିତ୍ୱକୁ ମତେ ଲାଗୁଛି ଇସଲାମିଷ୍ଟ ଫୋର୍ସେସକୁ ହସ୍ତାନ୍ତର କରିନେଇଛନ୍ତି ଏବଂ ଇସଲାମିଷ୍ଟ ଫୋର୍ସେସ୍ ବର୍ତ୍ତମାନ ବାଂଲାଦେଶ ଚଳେଇଛନ୍ତି ମାଧ୍ୟମରେ ଇଲେକ୍ସନକୁ ଡିଲେ କରିବା ଏବଂ ସବୁଠୁ ଯେ ବଡ଼ ରାଜନୈତିକ ଦଳ ଆୱାମୀ ଲିଗ ଭଳି ତାକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବା, ତାକୁ ଇଲେକ୍ସନରେ ପାର୍ଟିସିପେଟ୍ କରିବାକୁ ନ ଦେବା, ଏହିସବୁ ଯୋଉ ପ୍ରକାର ଆଜେଣ୍ଡା ରହିଛି ବର୍ତ୍ତମାନ ଫୋର୍ସେସଙ୍କର ବା ଯୋଉ ଇସଲାମିଷ୍ଟ ଫୋର୍ସେସଙ୍କର, ସେଇ ମାଧ୍ୟମ ତାହାକୁ ସେମାନେ ସାକାର କରିବା ପାଇଁ ବର୍ତ୍ତମାନର ଏ ଘଟଣା ଘଟେଇଛନ୍ତି। କାରଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହାକୁ ଚାହୁଁଥିଲେ ସେମାନେ କ୍ଷମତାରେ ଅଛନ୍ତି, ମହମ୍ମଦ ୟୁନିସ୍ ଏବଂ ତାଙ୍କର ସହକର୍ମୀମାନେ କ୍ଷମତାରେ ଅଛନ୍ତି। ବର୍ତ୍ତମାନ ତ ଶେଖ ହାସିନା ବା ଆୱାମୀ ଲିଗ କ୍ଷମତାରେ ନାହିଁ, କିନ୍ତୁ ବର୍ତ୍ତମାନ ପାଇଁକି ଏ ଆର୍ସନ, ଏ ଯୋଉ ପ୍ରକାରର ଭାୟୋଲେନ୍ସ, ଏ ପ୍ରକାର ଅରାଜକତା କ'ଣ ପାଇଁ? ଏବଂ ଏଇଟା ନିଶ୍ଚିତ ଭାବରେ ଆଇଦର ଏମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଅସଫଳ ଏବଂ ବା ଏମାନେ ଡେଲିବରେଟଲି କରାଉଛନ୍ତି। ଦୁଇଟି ଯାକ ଭିତରୁ ଗୋଟାକୁ ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ଏବଂ ଯେ ପର୍ଯ୍ୟନ୍ତ ସେଠି କୌଣସି ପ୍ରକାର ଗୋଟେ ପ୍ରକାର ଷ୍ଟେବିଲିଟି ନ ଆସିଛି, ଯେ ପର୍ଯ୍ୟନ୍ତ ସେଠି ଯେଉଁ ପ୍ରକାରର ଟାର୍ଗେଟେଡ ଆଟାକ୍ କରାଯାଉଛି ତାକୁ କଣ୍ଟ୍ରୋଲ କରା ନଯାଇଛି, ତା ସେ ପର୍ଯ୍ୟନ୍ତ ବାଂଲାଦେଶ ନିଶ୍ଚିତ ଭାବରେ ଗୋଟେ ଯାହାକୁ କୁହାଯାଏ ଗୋଟେ ଉତ୍କୃଷ୍ଟ କ୍ରୀଡ଼ାଭୂମି ହେଇ ବର୍ତ୍ତମାନ ଆଇଏସ୍ଆଇ ରହିବ, ଯୋଉଟାକି ନିଶ୍ଚିତ ଭାବରେ
ମାନେ ଧର୍ମ ଆଧାରରେ ସେଠି ଆଟାକ୍ କରାଯାଉଛି, ଜଣକୁ ଜିଅନ୍ତା ଜାଳି ଦେଇଥିବା ରିପୋର୍ଟ ହୋଇଛି ଏବଂ ଯେଉଁଥିପାଇଁ ଆମେ ମାନେ ଦେଖୁଛେ ଯେ ଯଦିଓ ୟୁନୁସ ସରକାର ସମ୍ପୂର୍ଣ୍ଣ ଫେଲ୍, କିନ୍ତୁ ତାଙ୍କର ପ୍ରତିକ୍ରିୟା ରହିଛି ଯେ ମାନେ ବାଂଲାଦେଶ ଗୋଟେ ଉତ୍ତେଜନାମୂଳକ ସ୍ଥିତି ଭିତରେ ସବୁବେଳେ ରହିବ ନାହିଁ, ବିଲକୁଲ ଭାଓଲେନ୍ସର ସେଠି ସ୍ଥାନ ନାହିଁ ବୋଲି ସେ କହୁଛନ୍ତି। ମାନେ କଥା ଗୋଟିଏ, କାମ କିନ୍ତୁ ଅନ୍ୟ ପ୍ରକାର ଦେଖାଯାଉଛି।
ଦେଖନ୍ତୁ, ଏଇଟା ଆଉ ଗୋଟେ ଆଙ୍ଗେଲରୁ ବି ଆପଣ ଦେଖନ୍ତୁ, ଯୋଉ ରାଡିକାଲ ଏଲିମେଣ୍ଟ କଥା, ଇସଲାମିଷ୍ଟ ଫୋର୍ସେସ୍ କଥା ମୁଁ କହିଲି, ସେମାନେ ହୁଏତ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଯଦି କୌଣସି ପ୍ରକାର ଯଦି ଗୋଟେ ପ୍ରକାର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହବ, ସେ ହୁଏତ କ୍ଷମତାକୁ ଆସିବା ସମ୍ଭବ ନ ହେଇପାରେ ଏବଂ ସେଥିପାଇଁ ଯୋଉ ଏମାନେ ନିଜକୁ କନସୋଲିଡେଟ କରିବା ପାଇଁ ଏମାନେ ଆଉ ଗୋଟେ କଲେ, ତାଙ୍କର ଯୋଉ ପ୍ରକାର ଯୋଉ ପବ୍ଲିକ ପରସେପସନ କି ଭାରତ ସବୁ ପ୍ରକାରର ଘଟଣା ଭିଆଉଛି ବୋଲି ଯୋଉ ଗୋଟେ ପ୍ରକାର ନାରେଟିଭ ପାକିସ୍ତାନ ତରଫରୁ ବା ଆଇଏସ୍ଆଇ ତରଫରୁ ଦିଆଯାଇଛି, ତାକୁ ସେମାନେ କିଭଳି ଗୋଟେ ପ୍ରକାର ପପୁଲାରାଇଜ କରାଇବେ, ସେଇଥିପାଇଁ ବର୍ତ୍ତମାନ ଏ ଯୋଉ ପ୍ରକାରର ଘଟଣା ଘଟାଯାଉଛି। ଏବଂ ଏଇଟାରେ କେବଳ ସାଧାରଣ ଜନସାଧାରଣ ଏବଂ ବାଂଲାଦେଶର ଯୋଉ ଗୋଟେ ପ୍ରକାର ଡେଭଲପମେଣ୍ଟ ପ୍ରୋସେସ ଏବଂ ଯେଭଳି ଭାବରେ ବାଂଲାଦେଶ ଗୋଟେ ପ୍ରଗତି ପଥରେ ଥିଲା, ତା ଉପରେ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର କୁଠାରଘାତ। ଏବଂ ଏହା ନିଶ୍ଚିତ ଭାବରେ ଭାରତର ଯୋଉ ପୂର୍ବ ପଟ ଅଛି ବା ଆମର ଯୋଉ ଇଷ୍ଟ ଫ୍ରଣ୍ଟିୟର ଅଛି, ତାକୁ ନିଶ୍ଚିତ ଭାବରେ ଅଶାନ୍ତ କରି ରଖିବ, ସେଥିରେ କୌଣସି ଦ୍ୱିମତ ନାହିଁ। ଏବଂ ଯୋଉଥିପାଇଁ ଆମର Parliamentary Committee on Foreign Affairs ଯିଏକି କହିଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ସଙ୍କଟଜନକ ମୁହୂର୍ତ୍ତ, ଯୋଉଥିରେ କି ବାଂଲାଦେଶର ଯୋଉ ଘଟଣା ଭାରତକୁ ନିଶ୍ଚିତ ଭାବରେ ପୂର୍ବ ପଟକୁ ଗୋଟେ ପ୍ରକାର ଅସୁରକ୍ଷିତ କଲା ଭଳି ମନେ ହେଉଛି।
ତେଣୁ ଦେଖିବା କଥା କିଭଳି ଭାବରେ ଭାରତର ପରବର୍ତ୍ତୀ ପଦକ୍ଷେପ ରହୁଛି, କାରଣ ଭାରତ ଶାନ୍ତିପୂର୍ଣ୍ଣ ବାତାବରଣ ଉପରେ ବିଶ୍ୱାସ କରିଥାଏ ଏବଂ କିଭଳି କୂଟନୈତିକ ସ୍ତରରେ ସବୁକିଛି ସ୍ୱାଭାବିକ ହୋଇପାରିବ ତା ଉପରେ ଜୋର ଦେଇ ଆସେ। ତେଣୁ ଏଠି ଯେଉଁ ବାଂଲାଦେଶର ସ୍ଥିତି ଲଗାତାର କିଛି ଦିନ ହେଲାଣି ଯେଉଁଭଳି ଉତ୍ପନ୍ନ ହେଇଛି, ଅନ୍ତତଃ ତାକୁ ସ୍ୱାଭାବିକ କରିବା ପାଇଁ ଭାରତ ସବୁବେଳେ ଚେଷ୍ଟା କରିଆସିଛି ଏବଂ ଯେମିତି ବି ଯେଉଁଠି ଆବଶ୍ୟକତା ବାଂଲାଦେଶର ପଡ଼ିଛି, ସେଠି ଭାରତ ମଧ୍ୟ ପଡ଼ୋଶୀ ହିସାବରେ ସାହାଯ୍ୟ ପାଇଁ ଆଗେଇ ଆସିଛି। ସେଇ କଥାଟିକୁ ନିଶ୍ଚୟ ମନେ ପକାଇବାକୁ ପଡ଼ିବ। ଅଯଥା ଝଗଡ଼ାରେ, ଅଯଥା ଯୁଦ୍ଧ ଭଳି ସ୍ଥିତି ଉତ୍ପନ୍ନ କରି ବା ହିଂସାତ୍ମକ ସ୍ଥିତି ଉତ୍ପନ୍ନ କରି, ଖାଲି କହିଦେଲେ ହେବ ନାହିଁ, ହିଂସାତ୍ମକ ସ୍ଥିତି ଯଦି ଉତ୍ପନ୍ନ କରି ଏକା ସାଙ୍ଗରେ ତିଷ୍ଠିବା ପାଇଁ ବାଂଲାଦେଶ ଚେଷ୍ଟା କରୁଛି, ଅନ୍ତତଃ ପାକିସ୍ତାନର ପରିସ୍ଥିତି ଟିକେ ବୁଝିନେବା ଦରକାର ଏବଂ ତାପରେ ସେଭଳି ପରିସ୍ଥିତିକୁ, ପ୍ରକୃତରେ ଉତ୍ତେଜନାମୂଳ ପରିସ୍ଥିତିକୁ ସେମାନେ ଜାଣିଶୁଣି ତିଆରି କରୁଛନ୍ତି କି ନିଜେ ଆତ୍ମଚିନ୍ତନ କରି ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଆଶା। ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।